କେନ୍ଦ୍ରାପଡା ଜିଲ୍ଲାରେ ଥିବା ବିଭିନ୍ନ ବେସରକାରୀ ନର୍ସିଂହୋମ ଏବଂ କ୍ଲିନିକରେ କେନ୍ଦ୍ରାପଡା ଜିଲ୍ଲା ପ୍ରଶାସନର ଚଢ଼ାଉ। ଉପ-ଜିଲ୍ଲାପାଳଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ଚଢ଼ାଉ କରାଯାଇଛି। ନର୍ସିଂହୋମ୍‌ଗୁଡ଼ିକରେ କୋଭିଡ-୧୯ ନିୟମ ପାଳନ ନେଇ ଯାଞ୍ଚ କରୁଛନ୍ତି ସ୍ୱତନ୍ତ୍ର ଟିମ୍। ଦୁଇଟି ନର୍ସିଂହୋମ ଏବଂ କ୍ଲିନିକ ଏବଂ କିଛି ଡାକ୍ତରଙ୍କୁ ମିଶାଇ ଲକ୍ଷାଧିକ ଟଙ୍କା ଜରିମାନା ଆଦାୟ ସହ ତାଗିଦ କରାଯାଇଛି। କିଛି ନର୍ସିଂହୋମର ଓପିଡିକୁ ବନ୍ଦ କରିଛି ପ୍ରଶାସନ। ଆଗାମୀ ଦିନରେ କୋଭିଡ-୧୯ ନିୟମକୁ ଉଲ୍ଲଂଘନ କଲେ ସିଲ୍ କରାଯିବ ବୋଲି ଉପ-ଜିଲ୍ଲାପାଳ କହିଛନ୍ତି।
ଏନଫୋର୍ସମେଣ୍ଟର ଗୋଟେ ଦିଗ ହିସାବରେ ଆଜି ଆମେ ଆମର ଯେତେ ପ୍ରାଇଭେଟ୍ ହସ୍ପିଟାଲ ଅଛି ଏବଂ ପ୍ରାଇଭେଟ୍ କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଅଛି, ତାର କୋଭିଡ଼ କମ୍ପ୍ଲିଆନ୍ସଟାକୁ ସରପ୍ରାଇଜ୍ ଚେକ୍ ମାଧ୍ୟମରେ ଆସେସ୍ କରୁଥିଲୁ ଏବଂ ଯେଉଁ ଯେଉଁ ଏଷ୍ଟାବ୍ଲିଶମେଣ୍ଟ ଗୁଡ଼ିକ କୋଭିଡ଼ କମ୍ପ୍ଲିଆଣ୍ଟ ନଥିଲେ ତାଙ୍କ ଉପରେ ଏକ୍ଜାମ୍ପଲାରୀ ଫାଇନ୍ ଇମ୍ପୋଜ୍ କରାଯାଇଛି ଏବଂ ଗୋଟେ ଦୁଇଟା ଜାଗାରେ ଓପିଡ଼ି ମଧ୍ୟ ବନ୍ଦ କରିଦିଆଯାଇଛି। 24 ଘଣ୍ଟାର ସମୟ ତାଙ୍କୁ ଦିଆଯାଇଛି କୋଭିଡ଼ କମ୍ପ୍ଲିଆଣ୍ଟ ହେବା ପାଇଁ। ସେମାନେ ଯେତେ ଶୀଘ୍ର କୋଭିଡ଼ କମ୍ପ୍ଲିଆଣ୍ଟ ହେଲେ ତାପରେ ସେମାନେ ଇନ୍ ଜେନେରାଲ ତାଙ୍କର ଯେଉଁ ରୋଗୀମାନଙ୍କୁ ଗ୍ରହଣ କରୁଛନ୍ତି ଗ୍ରହଣ କରିପାରିବେ।